ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। ଆସନ୍ତାକାଲି ତିର୍ତ୍ତୋଲ ଆସନ ପାଇଁ ଡିଜିଟାଲ ପ୍ରଚାର କରିବେ ନବୀନ ପଟ୍ଟନାୟକ। ସେହିପରି 29 ତାରିଖରେ ବାଲେଶ୍ୱର ପାଇଁ ଡିଜିଟାଲ ପ୍ଲାଟଫର୍ମ ଜରିଆରେ ବିଜେଡି ପାଇଁ ମୁଖ୍ୟ ପ୍ରଚାର କରିବେ ବୋଲି ଦଳୀୟ ସୂତ୍ରରୁ ସୂଚନା ମିଳିଛି। ବାଲେଶ୍ୱର ଏବଂ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ପ୍ରଚାର ସରଗରମ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ରାଜ୍ୟର ତିନି ରାଜନୈତିକ ଦଳ ପକ୍ଷରୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରି ଜୋରଦାର ପ୍ରଚାର କରାଯାଉଛି। ମତଦାନ ପାଇଁ ହାତ ଗଣତି ଦିନ ରହିଥିବା ବେଳେ ଉପନିର୍ବାଚନ ପ୍ରଚାର ମଇଦାନକୁ ବିଜେଡି ସୁପ୍ରିମୋ ଓହ୍ଲାଇବା ବେଶ୍ ଗୁରୁତ୍ୱ ରଖୁଛି। ବାଲେଶ୍ୱର ବିଧାନସଭା ଉପନିର୍ବାଚନ ପାଇଁ ପ୍ରଚାର ଚାଲିଛି। ଏଠାରେ ତିନି ଦଳଙ୍କ ମଧ୍ୟରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱିତା ହେଉଥିଲେ ବି ଚର୍ଚ୍ଚାରେ ରହିଛନ୍ତି ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ। ଏଠାରେ ସେ ଘର ଘର ବୁଲି ପ୍ରଚାର କରିଛନ୍ତି। ବିକାଶ ରହିଛି ବେଣୁଧରଙ୍କ ଅସଲ ମୁଦ୍ଦା। ଶ୍ରୀମନ୍ଦିର 22 ପାହାଚର ହେବ ମରାମତି। ଏଏସ୍ଆଇର ଚାରିଜଣିଆ ଟିମ୍ ଏନେଇ ଅନୁଧ୍ୟାନ କରିଛନ୍ତି। ଶ୍ରୀମନ୍ଦିରରେ ପହଞ୍ଚି ପ୍ରତିଟି ପାହାଚର ମାପଚୁପ କରିଛନ୍ତି। ଏହାପରେ ପଥରଗୁଡ଼ିକର ଯାଞ୍ଚ ହେବ। ଖରାପ ପଥର ଥିଲେ ବଦଳାଯିବାର ବ୍ୟବସ୍ଥା ହେବ। ଶ୍ରୀମନ୍ଦିର ଦ୍ୱାର ରୂପା ଛାଉଣି ପ୍ରସଙ୍ଗରେ ବସିଲା ବୈଠକ। ନୀଳାଚଳ ଭକ୍ତ ନିବାସରେ ଆରମ୍ଭ ହେଲା ବୈଠକ। ଦ୍ୱାରର ଡିଜାଇନ, ମରାମତି ଏବଂ ତତ୍ତ୍ୱାବଧାନ ନେଇ ଚାଲିଛି ଆଲୋଚନା। ଛତିଶା ନିଯୋଗ, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ, ବିଭିନ୍ନ ନିଯୋଗର ସେବାୟତଙ୍କ ଉପସ୍ଥିତିରେ ବୈଠକ ବସିଛି। କଳାହାଟ ଜୟ ବିଜୟ ବେହରଣ ଦ୍ୱାର ସହିତ ସାତ ପାହାଚ, ପଶ୍ଚିମ ଭୋଗ ମଣ୍ଡପ ଦ୍ୱାର, ନୃସିଂହ, ମା ବିମଳା ଏବଂ ମା ଲକ୍ଷ୍ମୀଙ୍କ ଗର୍ଭଗୃହ ଦ୍ୱାର ନେଇ ଆଲୋଚନା କରାଯାଉଛି। ମଣ୍ଡପରୁ ମାଙ୍କୁ ମେଲାଣି ଦିଆଯାଇଛି। ଭସାଣି ପାଇଁ ପ୍ରଶାସନ ପକ୍ଷରୁ କଟକ ଏବଂ ଭୁବନେଶ୍ୱରରେ ଅସ୍ଥାୟୀ ପୋଖରୀର ବ୍ୟବସ୍ଥା କରାଯାଇଛି। କଟକରେ 14ଟି ସ୍ଥାନରେ ଅସ୍ଥାୟୀ ପୋଖରୀ ହୋଇଛି। କଟକରେ ଶେଷ ହେଲା ଭସାଣି। ସବୁ ବର୍ଷ ପରି ଏବର୍ଷ ମେଢ଼ ଶୋଭାଯାତ୍ରା କି ଲୋକଙ୍କ ଗହଳି ନଥିଲା। କାରଣ କରୋନା କଟକଣା ଭିତରେ ଚାଲିଥିଲା ମେଢ଼ ବିସର୍ଜନ। ଲୋକେ ନିୟମକୁ ମାନୁଥିଲେ, ସାମାଜିକ ଦୂରତା ରକ୍ଷା କରି ରାସ୍ତା ଉପରେ ଦର୍ଶନ କରୁଥିଲେ। କରୋନା କଟକଣା ଭିତରେ ମାଙ୍କ ଭସାଣି ଯାତ୍ରା ଅନୁଷ୍ଠିତ ହୋଇଛି। ଭସାଣିରେ ଏକାଠି ହୋଇନଥିଲା ସମସ୍ତ ମେଢ଼। ଭୁବନେଶ୍ୱରର ଦୟାନଦୀ ଏବଂ କୁଆଖାଇରେ କୃତ୍ରିମ ପୋଖରୀ ତିଆରି ହୋଇଛି। ହାଇକୋର୍ଟଙ୍କ କଟକଣା ଅନୁଯାୟୀ ଏଠାରେ ବିସର୍ଜନ କରାଯାଉଛି। ମଣ୍ଡପରୁ ମାଙ୍କୁ ମେଲାଣି ଦିଆଯାଇଛି। 2ରୁ 4 ଜଣ ପୂଜା କମିଟି ସଦସ୍ୟଙ୍କ ଉପସ୍ଥିତିରେ ପ୍ରଶାସନ ପକ୍ଷରୁ କରାଯାଇଥିବା ଅସ୍ଥାୟୀ ପୋଖରୀରେ ବିସର୍ଜନ କରାଯାଉଛି। ଏହାର ଯେମିତି ଉଲ୍ଲଂଘନ ନ ହୁଏ, ସେ ନେଇ ପୂଜା କମିଟି କର୍ତ୍ତୃପକ୍ଷଙ୍କୁ ତାଗିଦ କରିଛି କମିଶନରେଟ୍ ପୋଲିସ। ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ତଳମୁହାଁ। ଗତ 24 ଘଣ୍ଟାରେ ରାଜ୍ୟର 29 ଜିଲ୍ଲାରୁ 1247 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 206 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 105 ଆକ୍ରାନ୍ତ। ସେହିପରି 24 ଘଣ୍ଟାରେ କରୋନାରେ ରାଜ୍ୟରେ 13 ଜଣଙ୍କର ଜୀବନ ଯାଇଛି। ପୁରୀରେ ଆଜିଠାରୁ ମହାପ୍ରଭୁଙ୍କ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଛି। ଏଥିଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀଠାରୁ ମହାପ୍ରଭୁଙ୍କର କାର୍ତ୍ତିକ ନୀତି ଆରମ୍ଭ ହୁଏ। ରାଇ ଦାମୋଦର ବେଶରେ ମହାପ୍ରଭୁ ପୂଜା ପାଇଥାନ୍ତି। କରଞ୍ଜିଆ ବନଖଣ୍ଡରେ ଥମୁନି ହାତୀ ଉପଦ୍ରବ। ଏହି 22 ଟିକିଆ ଝାଡ଼ଖଣ୍ଡୀ ହାତୀପଲ 12 ଦିନ ହେଲାଣି କରଞ୍ଜିଆ ବନଖଣ୍ଡରେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ବର୍ତ୍ତମାନ ଧାନ ଅମଳର ସମୟ ହୋଇଥିବା ବେଳେ ହାତୀପଲ ଧାନ ଖାଇବା ସହିତ ମାଡ଼ି ମକଚି ନଷ୍ଟ କରୁଛନ୍ତି। ଗତକାଲି ରାତିରେ ହାତୀପଲ କରଞ୍ଜିଆ ବ୍ଲକର ବିଭିନ୍ନ ସ୍ଥାନରେ ଥିବା ରାଇସ୍ ମିଲ୍, ଗୋଟିଏ ଫାର୍ମ ହାଉସ୍ର ପାଚେରୀ ଏବଂ ଝରକା ଭାଙ୍ଗିଛନ୍ତି। ହାତୀପଲକୁ ଘଉଡ଼ାଇବାରେ ବନ ବିଭାଗ ବିଫଳ ହେଉଥିବାରୁ ଭୟଭୀତ ଅଛନ୍ତି ସ୍ଥାନୀୟ ଲୋକେ। ଶ୍ରୀ ଅଲାରନାଥଙ୍କ ରାଇ ରାଧା ଦାମୋଦର ବେଶ ଆଜିଠାରୁ ଆରମ୍ଭ ହୋଇଛି। ଆଜି ଭୋରୁ ଦ୍ୱାରଫିଟା ଯିବା ପରେ ମଙ୍ଗଳ ଆଳତୀ, ଅବକାଶ ନୀତି ବଢ଼ି ଶ୍ରୀଜୀଉଙ୍କର ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇଛି। ଏହାପରେ ସୂର୍ଯ୍ୟପୂଜା ଏବଂ ରୋଷହୋମ ନୀତି ବଢ଼ି ଗୋପାଳ ବଲ୍ଲଭ ଉଠିଛି। ଆଜିଠାରୁ 25 ଦିନ ଯାଏଁ ଶ୍ରୀଜୀଉଙ୍କର ରାଧା ଦାମୋଦର ବେଶ ଅନୁଷ୍ଠିତ ହେବ। କାର୍ତ୍ତିକ ମାସର 5 ଦିନ ଶ୍ରୀଜୀଉଙ୍କ ଲକ୍ଷ୍ମୀନାରାୟଣ ବେଶ ଏବଂ ପୂର୍ଣ୍ଣମୀ ଦିନ ରାଜାଧିରାଜ ବେଶ ଅନୁଷ୍ଠିତ ହେବ। କରୋନା କଟକଣା ଥିବାରୁ ମନ୍ଦିର ସୁନସାନ ରହିଛି। ଭର୍ଚୁଆଲ ଦର୍ଶନ ବ୍ୟବସ୍ଥା ହୋଇନଥିବାରୁ ଦର୍ଶନରୁ ବଞ୍ଚିତ ରହିଛନ୍ତି ଶ୍ରଦ୍ଧାଳୁ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଅଘଟଣ। ସମୁଦ୍ରରେ ଗାଧୋଇବା ବେଳେ ନିଖୋଜ ହେଲେ ଯୁବକ। ନିଖୋଜ ଯୁବକ ଜଣକ ହେଉଛନ୍ତି ଝାଡ଼ଖଣ୍ଡର 17 ବର୍ଷୀୟ ଯୁବକ ତନିଷ୍କ ବିନୟ ରାୟ। ଯୁବକ ଜଣକ ପରିବାର ସହ ପୁରୀ ବୁଲିବାକୁ ଆସିଥିବା ବେଳେ ବ୍ଲୁ ଫ୍ଲାଗ ବିଚ୍ରେ ଗାଧୋଉଥିଲେ। ଗାଧୋଇବା ବେଳେ ସେ ନିଖୋଜ ହୋଇଯାଇଛନ୍ତି। ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ବିଜୟା ଦଶମୀରେ କୋରାପୁଟ ଜିଲ୍ଲାର ଲମତାପୁଟ ବ୍ଲକ ସ୍ଥିତ କଲ୍ଲାପୁଟ ଜଳଭଣ୍ଡାରରେ ଅଘଟଣ। 5 ଜଣ ସାଙ୍ଗ ଏକାଠି ହୋଇ ଡଙ୍ଗା ଧରି ପଡ଼ୋଶୀ ଗାଁକୁ ବୁଲିବାକୁ ଯାଇଥିବା ବେଳେ ମଝି ପାଣିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା। ଫଳରେ 3 ଜଣ ବୁଡ଼ି ନିଖୋଜ ହୋଇଛନ୍ତି।
5 ଜଣଙ୍କ ମଧ୍ୟରୁ 3 ଜଣଙ୍କର ପତ୍ତା ମିଳିପାରୁନଥିବା ବେଳେ ବାକି 2 ଜଣ ସାଙ୍ଗ ପହଁରି ପହଁରି କୂଳକୁ ଫେରିଛନ୍ତି। ଓଡ୍ରାଫ୍ ଏବଂ ଅଗ୍ନିଶମଙ୍କ ସହିତ ସ୍ଥାନୀୟ ବାସିନ୍ଦା ଏବଂ ପରିବାର ସହ ମିଶି ଅକାତ ପାଣିରେ ନିଖୋଜ ଯୁବକଙ୍କୁ ଖୋଜିବାରେ ଲାଗିଛନ୍ତି। ଜୟପୁର ସହରର ୟେଲୋ ବ୍ରିଜ୍ ନିକଟରେ ଅଖିଆ ଅପିଆ ଅବସ୍ଥାରେ 20 ଦିନ ହେଲା ପଡ଼ି ରହିଥିବା ଅଚିହ୍ନା ଯୁବକକୁ ଉଦ୍ଧାର କଲେ ସ୍ୱେଚ୍ଛାସେବୀ ସଂଗଠନ। ଯୁବକଟିକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ତାଙ୍କର ଚିକିତ୍ସା କରାଯାଉଛି। କେନ୍ଦୁଝର ଟାଉନ ଥାନା NH 20 bypass overbridge ତଳୁ ମହିଳାଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। ଆଜି ସକାଳେ ଏକ ବ୍ୟକ୍ତି ଏକ ଲୁନାରେ ଆସି ଏକ ବସ୍ତା ଧରି ସନ୍ଦିଗ୍ଧ ଅବସ୍ଥାରେ ଯାଉଥିବା ବେଳେ ଲୋକେ ତାଙ୍କୁ ଅଟକାଇ ପଚରାଉଚରା କରୁଥିଲେ। ଏହାପରେ ଲୋକେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିବାରୁ ବ୍ୟକ୍ତି ଜଣକ ଗାଡ଼ି ଆଉ ବସ୍ତା ଛାଡ଼ି ସେଠାରୁ ଚାଲିଯାଇଥିଲେ। ଘଟଣା ପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ବସ୍ତା ଭିତରୁ ମହିଳାଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର କରିଥିଲା। ମୃତ ମହିଳାଙ୍କର ପରିଚୟ ମିଳିପାରି ନଥିବା ଭଳି ପୋଲିସ ଘଟଣାର ତଦନ୍ତ କରୁଛି। ନୋ ଟିୟର୍ସ ପକ୍ଷରୁ କଟକରୁ ଅସହାୟଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଏଭଳି କାର୍ଯ୍ୟକ୍ରମକୁ ଆଗକୁ ସହରର ଅନ୍ୟାନ୍ୟ ସ୍ଥାନରେ କରାଯିବ ବୋଲି ମଧ୍ୟ କୁହାଯାଇଛି। ଅସହାୟଙ୍କ ମୁହଁରେ ହସ ଫୁଟାଇବା ଏବଂ ସେମାନଙ୍କ ଲୁହ ପୋଛିବା ଶ୍ରେଷ୍ଠ ମାନବିକତାର ପରିଚୟ। ତେଣୁ ଅନୁଷ୍ଠାନ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପକ୍ଷୀ ମୃତ୍ୟୁରେ ଭାଙ୍ଗି ପଡ଼ିଛି ପରିବାର। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ଗୁଲିପାଟଣା ସାହିରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଏଠାରେ ବସବାସ କରୁଥିବା ଅବସରପ୍ରାପ୍ତ ସେନା କର୍ମଚାରୀ ଲୋଚନ ସ୍ୱାଇଁଙ୍କ ଘରେ 30 ବର୍ଷ ଧରି ପରିବାରର ସଦସ୍ୟ ଭଳି ରହିଆସୁଥିଲା ଏକ ଶୁଆ। ଏ ଶୁଆର ମୃତ୍ୟୁ ପରେ ଅନ୍ତିମ ସଂସ୍କାର କରାଯାଇଛି। ଅନ୍ତିମ ସଂସ୍କାର ସହ ଶୁଆର ଦଶାହ ଏବଂ ଅନ୍ୟାନ୍ୟ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ଅବସରପ୍ରାପ୍ତ ସେନା କର୍ମଚାରୀ ଲୋଚନ ସ୍ୱାଇଁଙ୍କ ପରିବାର। ସେପଟେ ପକ୍ଷୀ ସହ ମଣିଷର ଏଭଳି ସମ୍ପର୍କ ଦେଖି ବେଶ୍ ପ୍ରଶଂସା କରିଛନ୍ତି ଉମରକୋଟ ବାସିନ୍ଦା।